ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ ବିଷୟରେ ଆଲୋଚନା କରୁ, ସେତେବେଳେ ସର୍ବପ୍ରଥମେ ଆମ ମନକୁ ଆସେ ଭାରତ ଏବଂ ଚୀନ ଭଳି ବଡ଼ ବଡ଼ ଦେଶର ନାମ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶର ମହିଳାମାନଙ୍କର ସନ୍ତାନ ଅଧିକ ନୁହେଁ। ଗୋଟିଏ ଦେଶରେ ପ୍ରସବର ଗତି ପ୍ରଜନନ ହାର ଅର୍ଥାତ୍ ସମୁଦାୟ ପ୍ରଜନନ ହାର ଦ୍ୱାରା ମପାଯାଏ। ଆଫ୍ରିକା ମହାଦେଶର ବହୁତ ଛୋଟ ଏବଂ ଗରିବ ଦେଶଗୁଡ଼ିକ ଏସିଆର ବଡ଼ ବଡ଼ ଦେଶଗୁଡ଼ିକୁ ପଛରେ ପକାଇଛନ୍ତି। ରିପୋର୍ଟ ଅନୁସାରେ ପଶ୍ଚିମ ଆଫ୍ରିକାର ଏକ ଛୋଟ ଦେଶ ନାଇଜର ଏହି ତାଲିକାର ଶୀର୍ଷରେ ଅଛି। ନାଇଜର ମହିଳାମାନେ ଦୁନିଆର ହାରାହାରି ସର୍ବାଧିକ ସନ୍ତାନ ଜନ୍ମ ଦିଅନ୍ତି। ଏଠାରେ ପ୍ରତ୍ୟେକ ମହିଳା ନିଜ ଜୀବନକାଳ ମଧ୍ୟରେ ହାରାହାରି 7 ଜଣ ସନ୍ତାନକୁ ଜନ୍ମ ଦିଅନ୍ତି, ଯାହା ସମଗ୍ର ବିଶ୍ୱରେ ଏକ ରେକର୍ଡ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନାଇଜରକୁ ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଏବଂ ଗରିବ ଦେଶ ଭାବରେ ବିବେଚନା କରାଯାଏ, ଯେଉଁଠାରେ ସାଧାରଣ ଲୋକମାନେ ଦିନକୁ ଦୁଇଥର ଖାଇବା ପାଇଁ କଠିନ ସଂଘର୍ଷ କରୁଛନ୍ତି।